ଡ୍ୟାନ୍ସ କରିକି ଆସି କଣ ମୁଣ୍ଡ ମାରିଦେଲା?
ଇଏ ବା ଝାରପା ପାଟିରେ ରେକର୍ଡ ଡ୍ୟାନ୍ସ କରୁଥିଲା।
ଝାରପା ପାଟି?
ସେ ମୟୂରଭଞ୍ଜରେ ବଡ଼ ଆଦିବାସୀ ଯାତ୍ରା।
ଯାତ୍ରା ପାର୍ଟି ଗୋ, ମୁଇଁ ଯାତ୍ରା ପାର୍ଟିରେ ଡାନ୍ସ କରୁଥିଲି আর ଗୀତ ଗାଉଥିଲି, ଆଉ ତାରପରେ ମୁଁ ହିରୋଇନଟା ବି କରେଇଛି। আর ଗୀତଟା କିସ ଗାଉଥିଲି ସେଟା ହାଣ୍ଡିଆ ବାଲି, ହାଣ୍ଡିଆ ବାଲି ଓଇ ମୁସୁରା ବାଲି, ହାଣ୍ଡିଆ ବାଲି ଓଇ ମୁସୁରା ବାଲି, ହାଣ୍ଡିଆ ଠାଟୁ ଦେଇଯା। ମୋର ଟଙ୍କା ପଇସା କିଛି ନାହିଁ ଗୋ, ମୋର ଟଙ୍କା ପଇସା କିଛି ନାହିଁ ଗୋ, ମତେ କେହି ନେଇଯା।
କଣ କଲା ସେ?
ଏରକମ ମୁଇଁ ଗୀତ ଗାଉଥିଲି, ଆଉ ତାରପରେ ମୁଁ ହିରୋଇନଟା ବି କରିଛି। ଆଉ ନାଟକଟା ନା କିସ ଥିଲା? ବୋଉ ବଇଛି ଓଉ ଗଛରେ।
ସୁପର ନାଟକ।
ବିଶ୍ୱାସ କର, ମୁଁ ଏରକମ କାନ୍ଦିଲି, ମୋର ମାଟା କିସ କଲା ନା ଯୋଡ଼େ ଓଉ ଗଳେଇ ପକେଇଲା ଗୋ। ଯୋଡ଼ାଏ ବୋଦା ପ୍ରାଇଜ ପାଇଛି।
ଏଟା ଏମିତି କଥାବାର୍ତ୍ତା କରୁଛି, ଏଟା କି ଜାତି କି?
ଏ, ହେଇ।
ଏଟା କି ଜାତି?
ମୁଁ ଅସଲ କଥା କହିବାକୁ ଭୁଲି ଯାଇଛି।
କଣ?
ଇଏ ହେଉଛି ଆଦିବାସୀ ଝିଅ।
ଆଦିବାସୀ ଝିଅ?
ଆଦିବାସୀ ଝିଅ ଚଳିବନି ଆଉ ଯଦି ନ ଚଳିବ ପୁରା ଫେରେଇ ନେଇଯାଉଛୁ।
ମୁଁ ଶଳା ମନା କଲା ଚଳିବନି।
ଆଉ ତମେ ମୁହଁ ଶୁଖେଇଦେଲ ଆଉ।
ମୁଁ ଚିନ୍ତା କଲି।
କଣ ଚିନ୍ତା?
ଯେ ଆମ ରାଷ୍ଟ୍ରପତି ଆଦିବାସୀ।
ବାସ୍ ବାସ୍।
ଆମ ମୁଖ୍ୟମନ୍ତ୍ରୀ ଆଦିବାସୀ।
ହଁ।
କଣ ଧରତାଇ ଧରାର ସ୍ତ୍ରୀ ଆଦିବାସୀ।
କଣ କହିଲ ତମେ?
ଏ ପୁଅ ଗୋ, କି ଶୁଣା ବୁଢ଼ାରୁ କି ବୁଢ଼ ବୁଢ଼।
ବଡ଼ ବଡ଼ କଣ କହୁଛୁ ରେ? ଦେଖି ନାହିଁ, ବଡ଼ ବଡ଼ କଣ କହୁଛୁ?
ନାଇଁ, ତମେ ଅଲଗା କଥା କିଛି ଭାବନା। ସେ ତମ ଆଦିବାସୀ ଭାଷାରେ କହୁଛି ତମ ଘର ବଡ଼, ତମେ ଅଲଗା କାଇଁ?
ମୁଇଁ କିସ କହିଲି, ତୁଇ ଶଳାଟା କିସ ବୁଝିଲୁ? ମୁଇଁ କହିଲି ତୋର ଗୋଟା ବଡ଼, ତୋର ଜରକା ବଡ଼, ତୋର କବାଡ଼ି ବଡ଼, ତୋର ବନ୍ଧ ବଡ଼। ଏଇନେ ଟିକେ ତୋତେ ସବୁ ଖାଲି ବଡ଼ି ବଡ଼।
ଏଇ, ମୁଁ ରାଜି।
ହଁ। ରାଜି?
ଫାଇନାଲ, ଫାଇନାଲ, ମୁଁ ରାଜି।
ଏ ଭଗବାନ, ଏତେ ଦିନ ପରେ ମୋ କଥା ତମେ ବୁଝିପାରିଲ।
ମୁଁ ରାଜି।
ଏଇନେ ଟିକେ ମୋ କଥାଟା ଶୁଣି, ତୁଇ ତ ମତେ କହିଲୁ ଟୋକାଟା କିନା ସୁଧୁ ବୁଢ଼ାଟା। ଏଇଟା ମତେ ବାଘ ପରିଆ ଦେଖାଯାଉଛି ତ।
ଆଲୋ ଶଳା, ସେମିତି କଥା କହନା। ବୁଢ଼ା ପରେ ଅନେଇଲୁ, ପୁରା ମାଣିଆ, ପୁରା ଭରପୁର ଭାବରେ ଅଛି, ରାଣୀ ଭଳିଆ ରହିବୁ।
ଏଇ କଥାରେ ଅଛି, ଲଙ୍କା ଯେତେ ଶୁଖିବ ସେତେ ରାଗ ଅଧିକା। ହେଲେ ମୋ ଆଦିବାସୀ ମୋ ମା କୁଟି ସବୁ ଚିତ୍ର ଫୁଟର କରି ଦେଖିଛି କାହିଁକି?
କଣ କହୁଛୁ, ମୁଁ ମତେ ବୁଝିପାରୁନି।
ନାଇଁ,
କଣ କାଚର ପାଚର କାଚର ପାଚର କଣ ହଉଛି?
ସିଏ ତମ ଆଦିବାସୀ ଭାଷାରେ କହୁଛି।
କଣ କହୁଛି?
ବାହାଘର ପୂର୍ବରୁ ଝିଅ ଘରକୁ ପଣ ଯିବ।
ତାଙ୍କ ଘରକୁ ପଣସ ଯିବ?
ପଣସ ନା ତୋର ମୁଦା ଯିବ। କଣ ଯିବ ଗୋ?
ପଣ, ପଣ, ପଣସ ନୁହଁ।
କଣ କଣ?
କଣ ତମେ ବୁଝିପାରୁନ? ଆମ ଭାଷାରେ ଯେମିତି ଯୌତୁକ, ତାକୁ ଆଦିବାସୀ ଭାଷାରେ ହଉଛି ପଣ।
କଣ ଯୌତୁକ?
ହଁ, ଯୌତୁକ।
କିଏ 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 କାହାକୁ ଦବ?
ତମେ ତାଙ୍କୁ ଦବ।
ତୁଇ ଛୁଆଟା ମତେ ଦବୁ, କିଏ କାହାକୁ ଦବୁ? ମୁଇଁ ଖୁସିଟା, ତୁ ସୁଧୁ ବୁଢ଼ାଟା।
ବାବା,
ଏରକମ
ମୁଁ ଦେବି।
ଦବ?
ହଁ, ଦେବି।
ଆପଣ ଦବା ପାଇଁ ତ ରାଜି ହେଇଗଲେଣି ଆଉ।
କଣ କଣ ନବ ଲିଷ୍ଟ ଦିଅ।
ଆଚ୍ଛା ହଉ, କଣ କଣ ଦବ ମୁଁ ତମକୁ ଲିଷ୍ଟ କହୁଛି। ହାଣ୍ଡିଆ ଚାରି ଭାରେ ଖଣ୍ଡେ ଦବ।
ଓଇ।
ହାଣ୍ଡିଆ?
ହଁ, ତା ସାଙ୍ଗକୁ ମାଇ ପେଣ୍ଠି କୁକୁଡ଼ା ଚାରିଟା ଚାଖଣ ପାଇଁ।
ଏଠି କୁକୁଡ଼ା?
ହଁ।
ଆଉ ତାରପରେ ସୁଣ୍ଡା ଦବ।
ହଁ, ସଣ୍ଡା ଚାରିଟା ଖଣ୍ଡେ ଦବ। ହଁ।
ଚୁଡ଼ା କଣ?
ଓ, ସେଟା ତମେ ବୁଝିପାରୁନ। ଗଞ୍ଜା, ଗଞ୍ଜା, ଗଞ୍ଜା ଚାରିଟା ଦବ।
ଆଉ ତାରପରେ ଚେରି ତିନିଟା ଦବ, ତା ସାଙ୍ଗରେ ତାର ଗୋଇତାଟାକୁ ଦବ।
ମାଇ ଛେଳି ତିନିଟା ଦବ, ତା ସାଙ୍ଗରେ ତା ଘଇତାକୁ ଦବ। ଘଇତା କଣ ବୁଝିପାରୁଛ? ବୋଦା, ବୋଦା ତା
ଓ, ବୋଦାକୁ କହୁଛନ୍ତି ଘଇତା?
ଆଉ ଚେରିର ଘଇତା ବୋଦା ବୋଲି କିସ ତ ଗୋଟାଏ କଥା ନା କିସ?
ଆଚ୍ଛା, ସିଏ
କଥା କହୁଛି, ରାଗ ଚିଡ଼ି ଯାଉଛି।
ନାଇଁ, ସେ ବାହା ହେଲା ପରେ ତାକୁ ସବୁ ଆମ ଘରକୁ ନେଇଯିବ ନା ସିଆଡ଼େ ରହିବେ?
ଏଣେ ଦେଖେ, ତୁଇ ମତେ ବିହା କରିବୁ, ଏଇଠି ସଂସାର କରିବୁ, ମୋ ଗାଁରେ କିସ ପଡ଼ିଆ ପଡ଼ିବ ନା କିସ? ମୋ ଗାଁରେ ବି ଚେରି ସଂସାର କରିବେ। ବିଶ୍ୱାସ କର, ମୁଇଁ ତୋତେ ବିହା କଲେ ନା ଏକାଥରେ 20 22ଟା ଛୁଆ ଗଳେଇ ପକେଇବି ଗୋ।
ଶଳା ଗୋଟେ ହବ କି ନାହିଁ ତା ଠିକଣା ନାହିଁ।
ନାଇଁ।
କିଏ କହୁଛି କୋଡ଼ିଏ, ସେ କଣ ଘୁଷୁରି କି?
ତମେ ଟେନସନ ନେନା, ଡରୁଛ କାହିଁକି?
ମୂଷା।
ଡରୁଛ କାହିଁକି? ଦରକାର ପଡ଼ିଲେ ଆମେ ମୂଲିଆ ପକେଇଦବା।
କଣ
ତୁଇ ବୁଝି ପାରିବୁନୁ, ଆମର ଆଦିବାସୀ ଅଛି। ମୋ ମା ମତେ କିସ କହିଥିଲା ଜାଣିଛୁ ନା? କହିଲା, ମାରେ ଶୁଭ କରିବୁ, ପେଟ କେବେ ଖାଲି କରିବୁନୁ। କେବେ ଖାଲି କରିବୁନୁ। ଯଦି ତୋର ଗୋଇଠାଟା ମରିଗଲା, ନିଆଁ ପାଉଁଶ ହେଇଗଲା, ତୁ ମାଗି ଯାଚି ଜନ୍ମ କରିବୁ। ମରିଗଲା ବି ମୁଇଁ ଜନ୍ମ କରିବି।
ତୋ ମା।
ନିୟମ ତୁ ରଖିଛୁ, ଗୋଟେ ପଞ୍ଚାୟତ ତିଆରି କରିକି ଯିବୁ ଆଉ।
ସେ କାକା ସେଇଟା ମୋର ପାଖରେ ରହୁଛି।
ତ ଆଙ୍କ ଘର କୋଉଠି?
ତାଙ୍କ ଘରଟା
ମୋର ଘରଟା ପରପଦା ଉଦୁରା।
ଉଦୁରା କୋଉଠି?
ଉଦରା ନୁହଁ, ଉଦରା, ଉଦରା ସେଟା ତ ଉଦରା।
ଉଦରା, ଉଦରା।
ହଁ, ସେଇ ଯୋଉ ଦଳା ଦଳା ଉଦୁରା।
ଆଚ୍ଛା ର, ଏଇ ଯୋଉ ଯୌତୁକ, ଯୋଉ ହାଣ୍ଡିଆ ଫାଣ୍ଡିଆ ସବୁ ନେବେ, ଯୋଉ ନେଇ କଣ କରିବେ କଣ?
ଗାଧେଇବେ।
ହାଣ୍ଡିଆରେ ଗାଧେଇବେ?
ଆଉ ତମେ ସେଗୁଡ଼ା କଥା
ଆଉ କଣ ତ କଣ ହବ?
ହାଣ୍ଡିଆଟା ନେବେ, ସେମାନେ ପିଇବେ, ନାଚିବେ, ବାହାଘର କାମଟା ସାରିଦେବେ।
ହାଣ୍ଡିଆ ପିଇକି ନାଚି ସାରିଲା ପରେ ବାହାଘର, ତାପରେ ତ ଚଉକି ଆଉ କଣ?
ଏ ନାଳ ଭାଟିଆ।
ଚଉକି ତମେ।
ଏରକମର ବିଗଳିଆ କିସ ହଉଛି? ତୋର ନାଳ ବୋଇଲାଣି।
ଓହୋ, ନାଳ ପଥ, ନାଳ ପଥ।
ତମେ ଦେଖିକି ଅନୁଭବ କଲ, ଏମିତି କେତେ ଲୋକ ତ ସେ ନାଳକୁ ଦେଖୁଛନ୍ତି।
ମୁହଁଟା ଯେମିତି ଦେଖାଯାଉଛି ଯେମିତି ପିଢ଼ାରେ ଥୁଆ ହେଇଛି ଗୋଟେ କକାରୁ ପରି।
ସେ କକାରୁ କକାରୁ ଯାହା ହଉ।
ଏମିତିକି ତୁଇ ମତେ ଯାହା କରିବୁ, ତୁଇ ଖୁସି ନା ନାଇଁ?
ଖୁସି ମାନେ
ଏରକମର ଖୁସି ତତେ ତ କେହି ମିଳୁନାହାନ୍ତି, ଅଦା ହେଇକି ଗଦା ହେଇକି ଗଲା।
ଟୋଟାଲ ବାହା ହେଇନି।
ଏ ବାପା।
ଟୋଟାଲ ବାହା ହେଇନି।
ଏରକମ ରହୁଛି ଯାଇକିରି ନାଟ କରୁଛି।
ମୁହଁ ମାରି କାଇଁ ହଉଛୁ?
ଟୋଟାଲ ବାହା ହେଇନି।
ତାପରେ ତୁଇ ହାଣ୍ଡିଆ ପିଇବୁ, ମୁଇଁ ରୋଷେଇ ପିଇବି, ତାପରେ ଆମେ ଖାଇ ସପନା